ଆଜି ଓସ୍ମିର 40ତମ ଫାଉଣ୍ଡେସନ୍ ଡେରେ ଆମେମାନେ ଆଜି ସମସ୍ତେ ଏକତ୍ରିତ ହେଇଥିଲୁ। 1985 ମସିହାରେ ଓସ୍ମି ତାର ଯାତ୍ରା ଆରମ୍ଭ କରିଥିଲା 8-10 ଜଣ ଏଣ୍ଟରପ୍ରେନରକୁ ନେଇ। ଆଜି 12,000 ଏଣ୍ଟରପ୍ରେନର ଓସ୍ମି ସହିତ ଯୋଡ଼ି ହେଇଛନ୍ତି। ବିଶେଷ କରି ଓମେନ୍ ଏଣ୍ଟରପ୍ରେନର 500ରୁ ଅଧିକ ସୃଷ୍ଟି ହେଇପାରିଛନ୍ତି। ଏବଂ ଆମ ରାଜ୍ୟରେ ଯେଉଁ ସମ୍ଭାବନା ସୃଷ୍ଟି ହେଇଛି, ଆପଣ ଯଦି ଦେଖିବେ, ବିଭିନ୍ନ ଶିଳ୍ପପତିମାନେ ଓଡ଼ିଶାରେ ଏବେ ଇନଭେଷ୍ଟମେଣ୍ଟ କରିବାକୁ ଆକର୍ଷିତ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଓଡ଼ିଶାର ସୁଦୃଢ଼ ଭିତ୍ତିଭୂମି, ପ୍ରାକୃତିକ ସମ୍ପଦ ଏବଂ ଯେଉଁ ଆମ ପାଖରେ ଲମ୍ବା କୋଷ୍ଟ ଲାଇନ୍ ଏବଂ ଆମର ପଲିସି, ୟାକୁ ସବୁ ଦେଖି ଇନଭେଷ୍ଟରମାନେ ଆକର୍ଷିତ ହେଉଛନ୍ତି। ସେଇ ସମାନ ଭାବରେ ଏମ୍ଏସ୍ଏମ୍ଇର ମଧ୍ୟ ଗ୍ରୋଥ୍ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଯେଉଁ କଥା ଆପଣମାନେ କହିଲେ, ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ଙ୍କର ଯାହା ଆବଶ୍ୟକ ଅଛି ଆନ୍ସିଲାରୀ ଇଣ୍ଡଷ୍ଟ୍ରି ହେବା ପାଇଁ, ଯେଉଁ ଏମ୍ଏସ୍ଏମ୍ଇ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ସବୁ ଅଛନ୍ତି, ଓଡ଼ିଆ ଲୋକମାନେ କିପରି ଲାଭବାନ ହେବେ, ଆମେ ମଧ୍ୟ ଏମ୍ଏସ୍ଏମ୍ଇ ବିଭାଗ ତରଫରୁ ଏମ୍ଏସ୍ଏମ୍ଇ କନେକ୍ଟ ସିରିଜ୍ ପ୍ରୋଗ୍ରାମ ବିଭିନ୍ନ ସ୍ଥାନରେ କରୁଛୁ। ସେଠି ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ସହିତ ଏମ୍ଏସ୍ଏମ୍ଇ ମାନଙ୍କୁ ଯୋଡ଼ାଯାଉଛି, କ'ଣ କ'ଣ ଆବଶ୍ୟକ ମ୍ୟାପିଂ ମଧ୍ୟ କରାଯାଉଛି। ସେ ହିସାବରେ ମଧ୍ୟ ଏମ୍ଏସ୍ଏମ୍ଇକୁ ଗ୍ରୋଥ୍ କରିବା ପାଇଁ ଆମେ ବାରମ୍ବାର ମଧ୍ୟ ୟା ଉପରେ କାମ କରୁଅଛୁ। ଦେଖିବେ ଦେଖନ୍ତୁ।
ନୀତି ଆଣିବେ କି ଆପଣ ଯେ ଯାହା ଆମର ଉପଲବ୍ଧ ଅଛି ମାନେ ଆମଠୁ ଆପଣ କିଣିବେ ଓଡ଼ିଆ ସିଷ୍ଟମ।
ଦେଖନ୍ତୁ, ଏଥିପାଇଁ ଏବେ ଓସ୍ମିର ତାଙ୍କର ଜେନେରାଲ ସେକ୍ରେଟାରୀ କହୁଥିଲେ, ଆପଣ ଶୁଣିଥିବେ ଯେ ବିଭିନ୍ନ ସ୍ଥାନରେ ଆମେ ପ୍ରୋଗ୍ରାମ କରିସାରିଲା ପରେ ଇଣ୍ଡଷ୍ଟ୍ରି ସହିତ ଏମ୍ଏସ୍ଏମ୍ଇ ମାନଙ୍କୁ କନେକ୍ଟ କରୁଛୁ। ତାଙ୍କର କ'ଣ କ'ଣ ଆବଶ୍ୟକ ତାର ଗୋଟେ ଲିଷ୍ଟ ପ୍ରସ୍ତୁତ ହେଉଛି ଏବଂ ଆମ ଓଡ଼ିଆ ଉଦ୍ୟୋଗୀ କିଏ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ବା କିଏ ତାଙ୍କ ପାଖରେ ପ୍ରଡ଼କ୍ଟ ଅଛି, ସେଥିପାଇଁ ମଧ୍ୟ ଆମେ ପ୍ରୋତ୍ସାହିତ କରୁଛୁ ଓଡ଼ିଆ ଏମ୍ଏସ୍ଏମ୍ଇ ବଢ଼ିବା ପାଇଁ। ଓଡ଼ିଆ ଏମ୍ଏସ୍ଏମ୍ଇ ଅଧିକ ହୁଅନ୍ତୁ ଏବଂ ଓଡ଼ିଶାର ଯେଉଁ ଇଣ୍ଡଷ୍ଟ୍ରି ଅଛି ସେଥିରେ ଓଡ଼ିଆ ଲୋକମାନେ ଲାଭବାନ ହୁଅନ୍ତୁ, ଓଡ଼ିଆ ଲୋକ ଏଣ୍ଟରପ୍ରେନର ହୁଅନ୍ତୁ, ଇଏ ଆମର ମୂଳ ଲକ୍ଷ୍ୟ। ଏବଂ ଏମ୍ଏସ୍ଏମ୍ଇ ହେଉଛି ରାଜ୍ୟର ଆର୍ଥିକ ଅଭିବୃଦ୍ଧିରେ ଏମ୍ଏସ୍ଏମ୍ଇର ପ୍ରମୁଖ ଭୂମିକା ସହିତ ଏମ୍ଏସ୍ଏମ୍ଇ ମଧ୍ୟ ବହୁ ନିଯୁକ୍ତି ସମ୍ଭାବନା ସୃଷ୍ଟି କରିବାରେ ଏମ୍ଏସ୍ଏମ୍ଇ ଏକମାତ୍ର ଉପାୟ। ତେଣୁ ନିଶ୍ଚିତ ଭାବରେ ସରକାର ତା ଉପରେ ଗୁରୁତ୍ୱ ଦେଉଛନ୍ତି ଏମ୍ଏସ୍ଏମ୍ଇ ବୃଦ୍ଧି କରିବା ପାଇଁ। ଆପଣ ଦେଖିଥିବେ, ଏବେ ଓଡ଼ିଶା ଟେକ୍ସ 2025 ଟେକ୍ସଟାଇଲ୍ କନକ୍ଲେଭ୍ ଆୟୋଜନ କରାଯାଇଥିଲା। ସେଠି 33ଟି ଏମ୍ଓୟୁ କରାଗଲା, ଯାହାଦ୍ୱାରା 53,000 ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 5000, 6000, 5000 ଆମର ପୁରୁଷ, ମହିଳାଙ୍କୁ 6000 ଇନସେଣ୍ଟିଭ୍ ଦିଆହେଉଥିଲା ସପୋର୍ଟ କରିବା ପାଇଁ, ୱେଜେସ୍ ଇନସେଣ୍ଟିଭ୍, ତାକୁ ମଧ୍ୟ 1000 ଟଙ୍କା ବଢ଼େଇଲେ। ଆମ ରାଜ୍ୟର ସବୁଠାରୁ ଆମର ଇଣ୍ଡଷ୍ଟ୍ରିଆଲ ପଲିସି ଆପଣ ଦେଖିବେ କି ଆମେ ଯେଉଁ ପ୍ରୋତ୍ସାହିତ କରିବା ପାଇଁ ଆମ ରାଜ୍ୟ ସବୁଠାରୁ ଭଲ ଏବଂ ଆମ ନୀତି ବି ଭଲ। ତ ନିଶ୍ଚିତ ଭାବରେ ଏକ ବର୍ଷ ଭିତରେ ଯେଉଁ ଅଭିବୃଦ୍ଧି ହେଇଛି, ଆଗାମୀ ଦିନରେ ଏମ୍ଏସ୍ଏମ୍ଇ ପ୍ରତିଷ୍ଠା ଓଡ଼ିଶାରେ ବହୁ ମାତ୍ରାରେ ହେବ ଏବଂ ଏମ୍ଏସ୍ଏମ୍ଇ ପ୍ରତିଷ୍ଠା କରିବା ପାଇଁ ଓସ୍ମି ଭଳି ଆସୋସିଏସନ୍ ହିଁ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଧନ୍ୟବାଦ।